ସାଉଥ୍ ଷ୍ଟାର ପ୍ରଭାସଙ୍କ ଅଭିନୀତ ଚର୍ଚ୍ଚିତ ଚଳଚ୍ଚିତ୍ର ସଲାର ପାର୍ଟ-୧ ସିଜ୍ ଫାୟାର ରିଲିଜ୍ ହେବା ପରଠାରୁ ଭାରତୀୟ ସିନେମାରେ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆକ୍ସନ ଏବଂ ଡ୍ରାମାରେ ଭରପୁର ଏହି ଫିଲ୍ମଟି ବକ୍ସ ଅଫିସରେ ସଫଳତାର ନୂଆ ଉଦାହରଣ ସୃଷ୍ଟି କରିଛି ଏବଂ ରୋଜଗାରରେ ସାରା ବିଶ୍ୱରେ 650 କୋଟି ଟଙ୍କା ଅତିକ୍ରମ କରିଛି। ବଡ଼ ପରଦାରେ ଦର୍ଶକମାନେ ଏହି ଆକ୍ସନ ମନୋରଞ୍ଜନକୁ ଉପଭୋଗ କରୁଥିବା ବେଳେ ସେମାନେ ସାଲାର 2କୁ ମଧ୍ୟ ଅପେକ୍ଷା କରିଛନ୍ତି। ଏଭଳି ପରିସ୍ଥିତିରେ ସାଲାର 2 ବିଷୟରେ ଅଧିକ ଜାଣିବାକୁ ଉତ୍ସାହିତ ପ୍ରଶଂସକଙ୍କ ପାଇଁ ଏକ ଖୁସି ଖବର ଆସିଛି। ହୋମ୍ବଲେ ଫିଲ୍ମର ନିର୍ମାତା ବିଜୟ କିରାଗନ୍ଧୁର ନିଜେ ଏହି ଖବରକୁ ନିଶ୍ଚିତ କରିଛନ୍ତି। କହିଛନ୍ତି, ସାଲାର ଚଳଚ୍ଚିତ୍ରର ସିକ୍ୱେଲ୍ 2025 ମସିହା ଶେଷ ସୁଦ୍ଧା ବଡ଼ ପରଦାକୁ ଆସିଯିବ। ନିକଟରେ ଏକ ସାକ୍ଷାତକାରରେ କିରାଗନ୍ଧୁର ସାଲାର 2 ବିଷୟରେ ଚର୍ଚ୍ଚା କରିଥିଲେ। ଏଥିରେ ସେ କହିଥିଲେ, ସାଲାର 2ର ସ୍କ୍ରିପ୍ଟ ପ୍ରସ୍ତୁତ ହୋଇଯାଇଛି। ଆମେ ଯେକୌଣସି ସମୟରେ କାମ ଆରମ୍ଭ କରିପାରୁ। ପ୍ରଭାସ ଏହାକୁ ଯଥାଶୀଘ୍ର ଆଗକୁ ନେବାକୁ ଚାହୁଁଛନ୍ତି ଏବଂ ପ୍ରଶାନ୍ତ ମଧ୍ୟ ତାହା କରିବାକୁ ଚାହୁଁଛନ୍ତି। ଆମେ ନିଶ୍ଚିତ ଭାବରେ 2025ରେ ସାଲାର 2 ରିଲିଜ୍ କରିବୁ, ଯାହା ବର୍ତ୍ତମାନଠାରୁ ପ୍ରାୟ 18 ମାସ ପରେ। ସେ ଆହୁରି ମଧ୍ୟ କହିଛନ୍ତି, ସାଲାର ସମଗ୍ର ବିଶ୍ୱରେ ପ୍ରଭାସଙ୍କ ପ୍ରଶଂସକଙ୍କ ପାଇଁ ଏକ ଉତ୍ସବ। ସଂଖ୍ୟା ଏବଂ ପ୍ରତିକ୍ରିୟା ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ, କିନ୍ତୁ ମେକି, ସମୟ ଏବଂ ଡ୍ରାମାକୁ ନେଇ କେହି ଅଭିଯୋଗ କରିନାହାନ୍ତି। 20 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଲୋକମାନେ ପ୍ରଭାସଙ୍କୁ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଭାବରେ ଦେଖିବାକୁ ପାଇଲେ। ସେ ଏହା ମଧ୍ୟ କହିଛନ୍ତି ଯେ ପ୍ରଭାସ ଉତ୍ସାହିତ ଅଛନ୍ତି ଏବଂ ମଝିରେ ମଝିରେ ପାର୍ଟ 2 କାମ କେତେ ବାଟ ଗଲା ବୋଲି ପଚାରୁଛନ୍ତି। ଫିଲ୍ମଟିକୁ ନେଇ ବହୁତ ଖୁସି ଅଛନ୍ତି ଏବଂ ଶୀଘ୍ର ସାଲାର 2 ଆରମ୍ଭ କରିବାକୁ ଚାହୁଁଛନ୍ତି। ସାଲାର 2କୁ ନେଇ ନିର୍ମାତା ଆହୁରି କହିଛନ୍ତି, ସାଲାର 1 ହେଉଛି ଏହାର ଦ୍ୱିତୀୟ ଭାଗର ଏକ ଝଲକ। ଏହାକୁ ପାର୍ଟ 2ର ଏକ ଟ୍ରେଲର ଭାବେ ନେଇପାରିବେ ବୋଲି ସେ କହିଛନ୍ତି। ଆକ୍ସନ ଏବଂ ସ୍କେଲ୍ ଦୃଷ୍ଟିରୁ ପାର୍ଟ 2 ବହୁତ ବଡ଼ ହେବ। ସବୁଠାରୁ କୌତୂହଳର କଥା ହେଉଛି, ସାଲାର 2ରେ ଦୁଇ ଜଣ ଭଲ ବନ୍ଧୁ ପ୍ରଭାସ ଏବଂ ପୃଥ୍ୱୀରାଜଙ୍କୁ ଦର୍ଶକ ଶତ୍ରୁ ଭାବରେ ଦେଖିବାକୁ ପାଇବେ।